ଆରେ 1.5 ମାସ ପରେ ଧାନ ଟୁକନ ବିକମୁ, କୁଟୁମ କେନ୍ତା ଚଲାମୁ? ମୋର୍ ଛୁଆ ଆଜି ଫୋନ କରୁଛେ, ଅନ୍ୟ ରାଜ୍ୟରେ ପଢୁଛେ, ପଇସା ପଠାବ ଯେ ଇହାଦେ କେନୁ ଆନମି ପଇସା? ମୋର୍ ଟୋକନ ନୁହେଁ ଆସେ। ଇତାର ଜବାବ ଦେବେ କି ନି ଆମ ବରଗଡ଼ ଜିଲ୍ଲାର ଏମଏଲଏ ମାନେ? ଇତାର ଜବାବ ଦେବେ କି ନି ବରଗଡ଼ କଲେକ୍ଟର? ଇତାର ଜବାବ ଦେବେ କି ନି ମୋହନ ମାଝୀ? ଆଜି ଜବାବ ଦେବେ। ବରଗଡ଼ରେ ଧନୁଯାତ୍ରା କାଲକେ ଆରମ୍ଭ ହେ, କିନ୍ତୁ ଧାନ ଯାତ୍ରା ଆଜି ଆରମ୍ଭ ହେଇଛେ। ବରଗଡ଼ ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହିମୁ ରାତି ଦିନ ଅହୋରାତ୍ର। ଏଟା ଜୟ କିଷାନ ଆନ୍ଦୋଳନ ଡାକରା ହେ। ଯେତେବେଳ ତକ୍ ଆମର ଦାବି ପୂରଣ ନାଇଁ ହେବା, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନାଇଁ ମିଲବା, ସେତେ ଦିନ ତକ୍, 10 ଦିନ ତକ୍ ବସିକି ରହିମୁ। ମନେ ରଖୁନ୍, ଜୟ କିଷାନ ଆନ୍ଦୋଳନ ଗଲା ବର୍ଷ ଡିଏ ଅଫିସରେ ରାତି ଶୋଇଥିଲା, আগর ବର୍ଷ ରାତି ଶୋଇଥିଲା। ଇନୁ ଆମେ ଟେଣ୍ଟ ମାରମୁ, ରନ୍ଧାବଢ଼ା ଚାଲବା ଏବଂ ଯେନ୍ ଅନ୍ନଦାତାର ଅନ୍ନ ଖାଇକିରି ଆଜ୍ ଏମଏଲଏ, ମନ୍ତ୍ରୀ, କଲେକ୍ଟର ସମସ୍ତେ ଜିଉଛନ୍, ଆଜ୍ ସେ ଅନ୍ନଦାତା ଆସିଛେ ଜବାବ ମାଗବାର ଲାଗି। ଜବାବ ନାଇଁ ପାଇବାର ତ ଘୁଚବାର ନାଇନ। 10 ଦିନ ତକ ଆମେ ବସବାର ନିଷ୍ପତ୍ତି କରିଛୁଁ। ଯେନ୍ ଦିନ ଧନୁଯାତ୍ରା ସରବା, ସେଦିନ ଆମର ଆନ୍ଦୋଳନ ସରବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ମାନେ ଜାନି ରଖୁନ୍। ଆଉ ଜଣେ ବ୍ୟକ୍ତି ଅଛନ୍, ବୈଶାଖୁ ସାହୁ, ସୋହେଲା ବ୍ଲକ ଶ୍ରୀଗିଡ଼ା ସରକଣ୍ଡା ପ୍ୟାକ୍ସର। ତାଙ୍କର ଜମି ଅଛେ ଗୁଟେ ଯେ 46 ଡିସମିଲ ଗୁଟେ ପଟ୍ଟା ତାଙ୍କର ନିଜର ନାଁରେ ଅଛେ, ଆଉ ଗୁଟେ ଅଛେ ଏକରେ 45। କେତେ କୁଇଣ୍ଟାଲ ହେଇଛି ବାବୁ ପଟ୍ଟା? 6 କୁଇଣ୍ଟାଲ ହେଇଛି। ଯା 1.5 ଏକର 2 ଏକର ଜମି ହେଇଛି, 6 କୁଇଣ୍ଟାଲ ହେଇଛି। ତ ଚାଷୀମାନଙ୍କୁ ଏତ୍କି ହୀନସ୍ତା ନାଇଁ କର ଭାଇ। ତୁମେ ପରେ ମୋହନ ମାଝୀ ସରକାର, ଚାଷୀ ସରକାର। ଆରେ ବରଗଡ଼ ଏମଏଲଏ ଅଶ୍ବିନୀ ସାହୁଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛେ, ଗୁଟେ ମାର୍କେଟ ଦେଖେଇନୁନ୍ ଯେନ୍ କଟନୀ ଛଟନୀ ନାଇଁ ହଉଥିବା। କେବଳ ବରଗଡ଼ ଜିଲ୍ଲାର ଚାରିଟା କି ପାଞ୍ଚଟା ମାର୍କେଟ ଛାଡ଼ିନେଲେ, ଯେନ୍ଟାକି ସଂଗଠନ ଦାୟିତ୍ୱ ନେଇଛି, ସତଲମା, ରେଶମ ଏବଂ ଅରେଇଗୁଡ଼ି, ପ୍ରଧାନପାଲି, ସାଲେପାଲି। ବାକି ମାର୍କେଟରେ ଦେଖେଇନୁନ୍, ଗୁଟେ ମାର୍କେଟ ବି ଧାନ ନାଇଁ ପଡ଼ବାର୍, ସବୁ ମିଲ୍ର ଜରିଆରେ କାଠ କଟା ହଉଛେ ଏବଂ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହଉଛେ। ବରଗଡ଼ ଏମଏଲଏକୁ ମୁଁ ଚ୍ୟାଲେଞ୍ଜ କରୁଛେ, ଆମକୁ ଡାକନ୍ ଜୟ କିଷାନ ଆନ୍ଦୋଳନ ବେଳକୁ ଏବଂ ମାର୍କେଟକେ ଆମେ ଦେଖେଇଦେମୁ। ତାଙ୍କର ନିଜର ଗାଁ ଗାଁସମା ତୁରା ଅର୍ଗାରେ ଦ୍ୱନ୍ଦ୍ୱ କଟନୀ ଛଟନୀ ଚାଲିଛେ 5 କେଜି 6 କେଜି। ତ ଏଥିଲାଗି ଆମେ ଚ୍ୟାଲେଞ୍ଜ କରୁଛୁ, ସେ ଯଦି ଚାହିଁବେ ଆମେ ତାକୁ ମାର୍କେଟ ବୁଲେଇକି ଦେଖେଇଦେମୁ କେନ୍ତା କଟନୀ ଛଟନୀ ହଉଛି।
ପୂର୍ବରୁ ପ୍ରତିବର୍ଷ ତାକର ଟୋକନ ପହଞ୍ଚି ଯାଉଥିଲା, କିନ୍ତୁ ଏ ଭିତରେ 25 ଦିନ ହେଇଗଲାନ, ଅଧା ଅଧି ଚାଷୀମାନଙ୍କର ଟୋକନ ନିଏ ମିଲେ। ଏତାର କାରଣ କାଣେ, ଇଟା ପଚରାବାର ଲାଗି ସେମାନେ ପ୍ରଶାସନକେ ଆସିଛନ୍। 2 ନମ୍ବର କଥା ହଉଛେ ଯେ ଗଲା ବର୍ଷ ତକ୍ ଯେତ୍କି ଧାନ କିଣା ବିକା ଚାଲିଥିଲା, ସେ ସମୟରେ ପ୍ରତିଦିନ ଯେତ୍କି ଧାନ ଉଠାବାର ଲାଗି ମଣ୍ଡି ମାନକୁ ଗୁଟେ ଦିଆଯାଉଥିଲା, କେନ୍ ଜାଗାରେ 2000, କେନ୍ ଜାଗାରେ 1000 କୁଇଣ୍ଟାଲ ତକ୍। କିନ୍ତୁ ଏଇଥର ପ୍ରତ୍ୟେକ ମଣ୍ଡିରେ ଗଲା ବର୍ଷ ଯେତ୍କି ଦିନକ ଧାନ ଉଠାବାର ଲାଗି ଅନୁମତି ଦିଆଯାଉଥିଲା, ଇ ବର୍ଷ ତାର ତିନ୍ ଭାଗର ଭାଗେ ପ୍ରତ୍ୟେକ ମଣ୍ଡିକେ ଧାନ ଉଠାବାର ଲାଗି ଗୁଟେ ଲିମିଟ କରିଦେଇଛନ୍। ଏଟା ଆମେ ଭୁଲ କହୁଛେ? ପ୍ରତ୍ୟେକ ମଣ୍ଡିରେ ଯେତ୍କି ଧାନ ଉଠସି ଗଲା ବର୍ଷ ମାନକେ, ତାର ତିନ୍ ଭାଗର ଭାଗେ ଧାନ ଉଠୁଛେ। ଇଟା ଚାଷୀମାନଙ୍କର ମନରେ ଗୁଟେ ଆତଙ୍କ ସୃଷ୍ଟି କରିଦେଲାନ। ଧନୁଯାତ୍ରା କାଇଲନୁ ଆରମ୍ଭ ହେବା। ଧନୁଯାତ୍ରା ଆରମ୍ଭ ହେଲା ପରେ ପ୍ରଶାସନ କହେବା ଯେ କଂସ ରାଜ ଚାଲିଛେ ଗୋପପୁରରେ, ବରଗଡ଼ରେ। ଆମେ ଅଲଗା କଥା ଆଉ କିଛି ନାଇଁ ବୁଝୁ। ଗଲା ବର୍ଷ ମାନକେ ଧାନ କିଣା ବିକା ବେଲକେ ଇ କଥା ଚାଲସି। ଗଲା 25 ଦିନ ହେଇଗଲାନ, ଯଦି ସ୍ଲୋ ଚାଲିଛେ ମଣ୍ଡି, ଯଦି ଚାଲିଛେ ଟୋକନ ଦେବାରେ ଏତେ ପ୍ରକାର ପ୍ରଶାସନ ସରକାର ତରଫରୁ ଅବହେଳା କରୁଛନ୍। ଏବେ ତକ୍ 50 ଭାଗ ଚାଷୀମାନଙ୍କୁ ଟୋକନ ନିଏ ମିଲେ। ଯେନ୍ମାନଙ୍କୁ ଟୋକନ ମିଲିଛେ, ଅନେକ ଚାଷୀମାନେ ସେମାନେ ଯେତେବେଲେ ଦେଖଉଛନ୍ ଯେ ଗଲା ବର୍ଷ ମତେ ମିଲିଥିଲା 70 କୁଇଣ୍ଟାଲ ବିକବାର ଲାଗି, ଇଥର ମିଲିଛେ 7 କୁଇଣ୍ଟାଲ କି 8 କୁଇଣ୍ଟାଲ, ତାର ସମାଧାନ କାଣେ? ସେମାନେ ଯେତେବେଳେ ପଚରଉଛନ୍, କହୁଛନ୍ ଯେ ତମରି କଥାକେ ଆମେ ପଠେଇଦେମୁ ଭୁବନେଶ୍ୱରକେ। ଇ ଯେନ୍ ଟୋକନ ଜେନେରେସନ ଆଉ ଟୋକନରେ ଭୁଲ ତ୍ରୁଟିର ସମାଧାନ ଇ ଯେନ୍ ଭୁବନେଶ୍ୱର ସ୍ତରକେ ନେଇଯାଇଛନ୍, ଏତାର କିଛି ସମାଧାନ ଇ ପ୍ରଶାସନ ପାଖେ ଅଛେ କି ନାଇଁ? ଠିକ ଆମର ହେନ୍ତା ପ୍ରଶ୍ନ ଆସୁଛେ ଚାଷୀମାନଙ୍କର ମନ ଭିତରେ ଯେ ଇ ଯେନ୍ ମଣ୍ଡିକେ ଯେନିକେ ଯିମା, କୌଣସି ଜାଗାକେ ମିଲର ମାନେ ପ୍ରାୟତଃ ତାଙ୍କର ଟ୍ରକ୍ ନାଇଁ ପଠାବାର।
କଟନୀ ଛଟନୀ କର, ତେବେ ଯାଇକରି ଆମେମାନେ ତମର ଧାନ ନେମୁ। ଇ ପରିସ୍ଥିତିଟା ଆଗରୁ ବି ଥିଲା, ଇଥର ବି ଅଛେ। ଆଉ ମଣ୍ଡି ସ୍ଲୋ ହେଇଗଲା ପରେ ଆମର ଚାଷୀମାନେ ବାଧ୍ୟ ହେଇକରି ବେପାରୀମାନଙ୍କୁ ଧାନ ଦଉଛନ୍, ଅଣ୍ଡର ରେଟ୍ରେ ଧାନ ବିକୁଛନ୍। କଟନୀ ଛଟନୀ ସବୁ ମଣ୍ଡିରେ ଚାଲିଛେ। ଇ ପରିସ୍ଥିତିରେ ଚାଷୀ ଆନ୍ଦୋଳନର କର୍ମୀମାନେ, ଗାଁର ସାଧାରଣ ଚାଷୀମାନେ ପ୍ରଶାସନକେ ପଚରାବାର ଲାଗି ଆସିଛନ୍। ଇ ଧନୁଯାତ୍ରା ଆରମ୍ଭ ହେଇଗଲା ପରେ ଇ ପରିସ୍ଥିତି ଆଉ ସଙ୍କଟ ନାଇଁ ହୁଏ ତ, ଇ ପ୍ରକାର ଗୁଟେ ଭାବନା ନେଇକରି ଇ ଜାଗାକେ ପହଞ୍ଚିଛନ୍। ପୁଲିସ ଦୁହି ଆଡ଼େ ଛେକି ଦେଇଛେ। ବୋଧେ ପୁଲିସ ଭାବୁଛେ ଯେ ଆମେମାନେ ପ୍ରଶାସନ ଉପରେ କିଛି ଚଢ଼ଉ କରବାର ଲାଗି, କିଛି ହଲ୍ଲା ବୋଲ କରବାର ଲାଗି ଆସିଛୁ। କିନ୍ତୁ ମୁଇଁ ସ୍ପଷ୍ଟ କରିଦଉଛେ, କୌଣସି ଆନ୍ଦୋଳନ, କୌଣସି ହଲ୍ଲା ବୋଲ କରବାର ଲାଗି ଆମେ ଇ ଜାଗାକେ ନାଇଁ ଆସି। ଆମେ ଆସିଛୁ ପ୍ରଶାସନକେ ପଚରାବାର ଲାଗି। ଗଲା 25 ଦିନ ଧରି କରି ଯେନ୍ ଟୋକନ ନାଇଁ ମିଲବାର ଚାଷୀମାନଙ୍କୁ, ଅଧା ଅଧି ଚାଷୀମାନେ ଟୋକନ ନିଏ ପାର, ମଣ୍ଡି ଯେନ୍ ପ୍ରକାର ସ୍ଲୋ ଚାଲିଛେ, ମିଲର ମାନେ ନାଇଁ ଯିବାର, ଏତାର କିଛି ସମାଧାନ ଅଛେ କି ନାଇଁ ନ? ନା ହେଲେ ଇ ଯେତେବେଲେ ଧନୁଯାତ୍ରା ଚାଲବା, ଖାଲି ବରଗଡ଼ ସହରରେ କଂସର ରାଜ ନାଇଁ ଚାଲେ, ସବୁ ମଣ୍ଡିରେ, ସବୁ ଚାଷୀମାନଙ୍କର ଘରେ କଂସର ଶୋଷଣ ଚାଲବା, କଂସର ଅତ୍ୟାଚାର ଚାଲବା। ପ୍ରଶାସନକେ ଆମେ ଇଟା ପଚରାବାର ଲାଗି ଆସିଛୁ, ଏତାର ତାକର ପାଖେ କିଛି ସମାଧାନ ଅଛେ କି ନାଇଁ। ସମ୍ବଲପୁର ଜିଲ୍ଲାରେ ଗଲା କିଛି ଦିନ ଭିତରେ ଚାଷୀମାନେ ଯେତେବେଲେ ରାସ୍ତା ରୋକ କଲେ, ଆନ୍ଦୋଳନ କଲେ, ସେନେ ଚାଷୀମାନଙ୍କୁ ସେମାନେ ଟୋକନ ଦେଇଦେଲେ ନ। ବରଗଡ଼ ଜିଲ୍ଲାରେ ବି କାଣେ ସେମାନେ ଭାବୁଛନ୍ ଯେ ଆନ୍ଦୋଳନ କଲେ ଯାଇକି ଟୋକନ ଦେବେ? ଟୋକନ ଦେବାରଟା ସରକାରର ଗୋଟେ ଦାୟିତ୍ୱ ଏ, ପ୍ରଶାସନର ଗୋଟେ ଦାୟିତ୍ୱ ଏ। ଇ କଥାକେ କାଣେ ସେମାନେ ବୁଝି ନାଇଁ ପାରବାର? ଇ ପରିସ୍ଥିତିରେ ଚାଷୀମାନେ ଯେନ୍ ଆସିଛନ୍, ଆନ୍ଦୋଳନ କରବାର ଲାଗି ନାଇଁ ଆସି, ଆନ୍ଦୋଳନ ତାଙ୍କର ଉଦ୍ଦେଶ୍ୟ ନୁହେଁ। ପ୍ରଶାସନକେ, କଲେକ୍ଟର ହଉନ୍, ସବ୍ କଲେକ୍ଟର ହଉନ୍, ତାକର ଇ ପ୍ରଶ୍ନର ଜବାବ ଦେବାର ଲାଗି ସେ ଆସୁନ୍। ମୁଇଁ କହି ଦଉଛେଁ ଯେ ଆମେ ଏଇ ଜାଗାରେ କୌଣସି ହଲ୍ଲା ବୋଲ କରବାର ଲାଗି ନାଇଁ ଆସି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରବାର ଲାଗି ନାଇଁ ଆସି। ଆମେ ଆସିଛୁ ପ୍ରଶାସନକେ ପଚରାବାର ଲାଗି। ଗଲା 25 ଦିନ ଧରି କରି ଆମର ଇ ଜିଲ୍ଲାରେ ମଣ୍ଡି ମାନକୁ ଧାନ କିଣା ବିକାକେ ନେଇକରି ଯେନ୍ ଚାଲିଛେ, ଏତାକେ ସୁଧରାବାର ଲାଗି ଇ ସମୟରେ ତାକର ପାଖେ କିଛି ଉତ୍ତର ଅଛେ କେ? ତାର ଉତ୍ତର ଆମେ ମାଗବାର ଲାଗି ଆସିଛୁ। ଆଉ ସେ ଜାଗାରେ ଯଦି ପୁଲିସ ମୁତୟନ କରି କରି ସେମାନେ ଆମର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରବାର କଥା ଭାବୁଛନ୍, ମୁଇଁ ବତେଇ ଦଉଛେ ଯେ ଆମେ ମାନେ ଘୋଷିତ ହିସାବରେ ତ ନୁହେଁ, କିନ୍ତୁ ଅଘୋଷିତ ହିସାବରେ ଆଇନ ଅମାନ୍ୟ କରବାର ଲାଗି ଆସିଛୁ। ଯଦି ଦରକାର ପଡ଼ବା, ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଆଇନ ଅମାନ୍ୟ କରୁଛୁଁ, ଆମେ ଯେତ୍କି ଜଣିନେ ଆସିଛୁ, ସମସ୍ତେ ଆରେଷ୍ଟ ହେବାର ଲାଗି, ଜେଲ ଯିବାର ଲାଗି ପ୍ରସ୍ତୁତ ଅଛୁଁ। ଇଟା ଯଦି ଆମର ଅଘୋଷିତ ହିସାବରେ ଆମେ ଆଇନ ଅମାନ୍ୟ କରବାର ଲାଗି ଆସିଛୁ, ଯଦି ତାର ଉତ୍ତର ପ୍ରଶାସନ ପାଖେ ନାଇଁନ, କେବେ ଦେବେ ଟୋକନ ସବୁ ଚାଷୀକେ? ଯଦି ସେ କଥା ନାଇଁ ଜଣାବେ, ଧନୁଯାତ୍ରା ଭିତରେ ଚାଷୀମାନଙ୍କର ଧାନ ମଣ୍ଡିରୁ ଯେନ୍ ସ୍ଲୋ ଉଠୁଛେ, ତାହାକେ ସେ ତୀବ୍ର ଯଦି ନାଇଁ କରବେ, ପ୍ରତି 25 ଦିନ ହେଲାନ ଯେତ୍କି କମ ଧାନ ବିକ୍ରି ହେଇଛେ, ଆଏବା 10 ଦିନ ଭିତରେ ଇ କଂସର ରାଜ ସମାପ୍ତ ହେସି ବରଗଡ଼ ସହରରେ ପୁଷ୍ପୁନି ଦିନ। ପୁଷ୍ପୁନି ଦିନ ଇ ଅଞ୍ଚଳର ମଣ୍ଡି ମାନକେ ଚାଷୀମାନଙ୍କର ଧାନ ଇ ଧନୁଯାତ୍ରା ଭିତରେ ବେଶୀରୁ ବେଶୀ ଉଠବା, ତାର ପ୍ରତିଶ୍ରୁତି ପ୍ରଶାସନ ଦେବେ କି ନାଇଁ? ଆଉ ଯଦି ପ୍ରଶାସନ କାଇଲନୁ କହିବେ ଯେ ଆମେ ମାନେ କାଣେ କର୍ମୁ, ଧନୁଯାତ୍ରା ଚାଲିଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଚାଷୀମାନଙ୍କର ଲାଗି ତ ଏଇ ଧନୁଯାତ୍ରାଟା କଂସର ମରଣ ନାଇଁ ହୁଏ, ଆମର ଅଞ୍ଚଳରେ କଂସର ରାଜୁତିଟା ସ୍ଥାୟୀ ହୋଇଯିବା। ସେଥିଲାଗି ଚାଷୀମାନେ ଆଜି ଆସିଛନ୍ ପ୍ରଶାସନକେ ପଚରାବାର ଲାଗି, ଇମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସି। ମୁଇଁ ଇଟା ଜାନଲା ପରେ ଆସିଛେ ଏଥିର୍ ଲାଗି ଯେ ଚାଷୀମାନେ କାଏଁ ପ୍ରଶ୍ନ ପଚରାବାକେ ଆସିଛନ୍। ମୁଇଁ ନିବେଦନ କରୁଛେ, ପ୍ରଶାସନର ଯେ ବି ଅଧିକାରୀ, କଲେକ୍ଟର କିମ୍ବା ସବ୍ କଲେକ୍ଟର, ଯେ କି ମଣ୍ଡି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍, ସେ ଆସିକରି ଇ ସବୁ ପ୍ରଶ୍ନର ଉତ୍ତର ଦଉନ୍, ଆଉ ସେଟା ହିଁ ଏତାର ହଉଛେ ସମାଧାନ। ଧନୁ
ଆମର କିଛି ହକ୍ ନାଇନ। ଆମର ଟ୍ୟାକ୍ସରେ ସରକାର ଏଇଠି ଚଲୁଛି, ଆମର ଟ୍ୟାକ୍ସରେ ଚଲୁଛି। ଏବେ ବି ରଖିଛନ୍ ଚାଷୀ, ଚାଷୀ ବାହାରେ ରଖିଛନ୍। କାଁ ହେଲେ ରଖବେ? ତାଙ୍କର କାଇଁ ଦରକାର ଅଛେ? ଆମେ ତ କଲେକ୍ଟରକେ ଭେଟ ପଡ଼ବାର୍କେ ଆଇଛୁ, ତାକୁ ରଖିବ କାଁ କରି?
ବିନା ଖବରରେ ସେମାନେ ଆଇଛନ୍।
ଖବର କଲେକ୍ଟରକେ ଦେଖା କରବାର ଲାଗି କି ଖବର ଦିଆ ଲାଗ୍ସି?
ମୁଇଁ ପ୍ରଶ୍ନ କରବାକେ ପୁଲିସ ମହାଶୟକୁ ପ୍ରଶ୍ନ କରୁଛେଁ, କଲେକ୍ଟର ମହାଶୟ କି ଆମର ଟ୍ୟାକ୍ସରେ କଲେକ୍ଟର ଅଫିସ ଚଲବା, ଆମର ଟ୍ୟାକ୍ସରେ କଲେକ୍ଟର ଅଫିସ ଚଲବା, ଆମକୁ ରଖନେ ବାଲା କିଏ ମାନେ?
ଇଏ ଗୋଟେ ଚାଷୀ ବିରୋଧୀ ଜିଲ୍ଲାପାଳ। ଅନେକ ଥର ଆମେ ଆଇଲୁନ, ଆମେ ଯେତ୍କି ଥର ଆନ୍ଦୋଳନ କରିଛୁ, କେବେ ଜିଲ୍ଲାପାଳ ଆମର ସାମ୍ନା ସାମ୍ନି କରିବା ଶସ୍ୟ ନମ୍ବର ଜିଲ୍ଲାପାଳର। ଆରେ ଓଡ଼ିଶା ସରକାର ଠିକ ଅଛେ, ଟୋକନ ନୁହେଁ ଦିଏ, ଯାହା ଟୋକନ ନେଇଛେ, ତୁମର ତ କ୍ଷମତା ଅଛି ଜିଲ୍ଲାପାଳର, କଟନୀ ଯଦି ବନ୍ଦ କରିପାରବ କି ନି, ଟୋକନର ସୀମା ବଢ଼େଇ ପାରବ କି ନି? ଆମର ଯେନ୍ ପ୍ରତି ମାର୍କେଟରେ ଯେ ଲିମିଟ୍ ଅଛେ, ତୁମେ ଲିମିଟ୍ ବଢ଼େଇ ପାରବ କି ଜିଲ୍ଲାପାଳ ମହାଶୟ? ଠିକ ଅଛେ, ଭୁବନେଶ୍ୱରରେ ଟୋକନ ହଉଛେ, ତୁମେ ଯେଟା ତୁମର ବୁତେ ବାସେ କରିପାରବ କି ନି? ଯଦି କରି ନାଇଁ ପାର, ଆମେ ଜାନମୁ ତୁମେ ବି ମିଲ୍ର ଗୋଟେ ଗୋଟେ ଦଲାଲ ବୋଲି କରି। ଆଜି ସ୍ପଷ୍ଟୀକରଣ ଦେବାକୁ ପଡ଼ବା ଚାଷୀମାନଙ୍କୁ, କଟନୀ ଛଟନୀ ବନ୍ଦ ହେବା କି ନି? ଆମେ ଚାହୁଁଛୁ କଟନୀ ଛଟନୀ ବନ୍ଦ ହଉ, ସବୁ ଲୋକଙ୍କ ଟୋକନ ଆସୁ ଏବଂ 15 ଦିନ ଭିତରେ ଧାନ କିଣା ବିକା ହଉ ପୋଲା ରୁଆ ପୂର୍ବରୁ।
ବରଗଡ଼ ଜିଲ୍ଲାପାଳ ଅଫିସଙ୍କର ସାମ୍ନାରେ 50-60 ଜଣ ଚାଷୀ ବସିଛନ୍, ଧାରଣାରେ ବସିଛନ୍ ସେମାନେ। ବରଗଡ଼ର ପ୍ରଶାସନକେ ଧାନ କିଣା ବିକାକେ ନେଇକରି ଯେନ୍ ପ୍ରକାର ଚାଷୀମାନଙ୍କର ସମସ୍ୟା ଗୋଟେ ଘନୀଭୂତ ହୋଇଯାଇଛେ, ସେ ବିଷୟରେ ପ୍ରଶାସନ ପାଖେ କିଛି ଉତ୍ତର ଅଛି କି ନାହିଁ? ଆଉ ଆଜିର ଦିନକେ ସେମାନେ ଏଥିଲାଗି ବାଛଲେ ଯେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୋଇଯିବା। ପ୍ରତିବର୍ଷ ଧନୁଯାତ୍ରା ସମୟରେ ପ୍ରଶାସନ ଧନୁଯାତ୍ରାର ଆୟୋଜନର ଆଳରେ ଗୋଟେ ପ୍ରକାର ସ୍ଥାଣୁ ହୋଇଯାଏସି, ଅନ୍ୟ କୌଣସି ସମସ୍ୟା ବିଷୟରେ ଚିନ୍ତା ନାଇଁ କରେ। ଗଲା ନଭେମ୍ବର 28 ତାରିଖରୁ, ମାନେ 25 ଦିନ ହେଇଗଲା, ବରଗଡ଼ ଜିଲ୍ଲାରେ ମଣ୍ଡି ସବୁ ଖୋଲିଛେ। କିନ୍ତୁ ମଣ୍ଡି ଖୋଲିକରି ଧାନ କିଣା ବିକାକେ ନେଇକରି ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ଚାଷୀମାନଙ୍କର ଲାଗି ଏଇଟା ଗୋଟେ ବହୁତ ଦୁର୍ଦ୍ଦଶାର। ପ୍ରଥମ କଥା ହଉଛେ, ପାଖାପାଖି 1,60,000ରୁ ଉର୍ଦ୍ଧ୍ୱ ଚାଷୀମାନେ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକବାର ଲାଗି। ସେମାନଙ୍କର ଭିତରୁ 60,000 ଚାଷୀମାନଙ୍କର ପାଖକେ ପହଲା ଟୋକନ ବି ନିଏ ପହଞ୍ଚେ। ପ୍ରତିବର୍ଷ ୟା ପୂର୍ବରୁ ମଣ୍ଡି ଖୋଲବାର ପୂର୍ବରୁ ଚାଷୀମାନଙ୍କର ପାଖକେ ଟୋକନ ପହଞ୍ଚି ଯାଏସି, ଆଉ ସେମାନେ ଯୋଜନା କରସନ୍ ଯେ କେନ୍ ହିସାବରେ ସେମାନେ ଧାନକେ ବିକବେ, କେତେ ତାରିଖ ବିକବେ, ତାର ସାଙ୍ଗେ ସାଙ୍ଗେ ଯଦି ଭୁଲ ତ୍ରୁଟି କିଛି ଅଛେ ତାକେ ସଂଶୋଧନ କରବେ। କିନ୍ତୁ ଏବେ ତକ୍ ଯେନ୍ମାନଙ୍କର ପାଖେ ଟୋକନ ନିଆ ଆସେ, ସେମାନେ ଆଶଙ୍କିତ ଆଉ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ ଯେ ତାଙ୍କର ଧାନକେ ସେମାନେ ମଣ୍ଡି ଜରିଆରେ ବିକି ପାରବେ କି ନାହିଁ। ଯେନ୍ମାନେ ମଣ୍ଡି ଜରିଆରେ ତାଙ୍କର ଧାନକେ ବିକି ନାଇଁ ପାରନ୍, ସେମାନେ 3100 ଟଙ୍କା ପାଇବାର ତ ଦୂରର କଥା, ସେମାନଙ୍କୁ ଯେନ୍ MSP ଘୋଷଣା କରିଛେ କେନ୍ଦ୍ର ସରକାର 2369 ଟଙ୍କା, ସେ 2369 ଟଙ୍କା ବି ପାଇ ନାଇଁ ପାରନ୍। ଯେନ୍ମାନେ ମଣ୍ଡିର ବାହାରେ ଧାନକେ ବିକୁଛନ୍, ସେମାନେ ଏବେ ଆମେ ଯେନ୍ ଗାଁମାନଙ୍କୁ ଖବର ନେଉଛୁଁ, 1500 1700 ଟଙ୍କା କ୍ୱିଣ୍ଟାଲ ଧାନ ବିକବାର ଲାଗି ବାଧ୍ୟ ହଉଛନ୍। ଆଉ ଇ ପରିସ୍ଥିତିରେ ଯେହେତୁ ଟୋକନ ଆସିବାର ଡେରି ହଉଛେ, ମଣ୍ଡି ସବୁ ଗୋଟେ ପ୍ରକାର ସ୍ଲୋ ହୋଇଯାଇଛେ, ଇ ପରିସ୍ଥିତିରେ ଚାଷୀମାନଙ୍କର ଆର୍ଥିକ ସଙ୍କଟ, ଚାଷର ଖର୍ଚ୍ଚ ବାର୍ଚ୍ଚ ବି ସେମାନେ ତୁଲେଇ ନାଇଁ ପାରବାର। ଗାଁ ଗାଁରୁ ଖବର ଆସୁଛେ ଯେ ଚାଷୀମାନେ ତାକର ପାଖେ ଯେନ୍ ମୋଟରସାଇକେଲ ଅଛେ, ମୋଟରସାଇକେଲକେ ବି ସେମାନେ ଗହନା ଦେଇ ଦଉଛନ୍, ବେପାରୀ ପାଖକୁ ଋଣ ଆନୁଛନ୍। ଗୋଟେ ଭୟଙ୍କର ଆର୍ଥିକ ସଙ୍କଟ ଆଡ଼େ ଚାଷୀମାନେ ଗତି କରୁଛନ୍। ଆଉ ଓଡ଼ିଶାର ଯେନ୍ ମୋହନ ମୋଦି ସରକାର, ଯାହାକି ଡବଲ ଇଞ୍ଜିନ ସରକାର ବୋଲିକରି କୁହାଯାଉଛେ ବର୍ତ୍ତମାନ, ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ଗଲା ବର୍ଷେ ଧରିକରି 3100 ଟଙ୍କା ଦେଲେ, କଥା ରଖିଲେ ବୋଲିକରି କହିଲେ, ଇ ବର୍ଷ ଯେନ୍ ପ୍ରକାର ଟୋକନ ଦେବାରେ ଡେରି, ମଣ୍ଡିକେ ମନ୍ଥର ଗତିରେ ଚଲାଉଛନ୍, ଆଉ ସବୁ ଜାଗାରେ କଟନୀ ଛଟନୀ ଗୋଟେ ପ୍ରକାର ସରକାର ଗୋଟେ ପ୍ରକାର ବୈଧ କରିଦେଇଛନ୍। ଇଟା ଚାଷୀମାନଙ୍କୁ ବହୁତ ଗୋଟେ ଆର୍ଥିକ ସଙ୍କଟ ଭିତରେ ପହଞ୍ଚେଇଛେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯିବାର ସ୍ଥିତି ହୋଇଛେ। ଏତାର ସମାଧାନ କିଛି ସରକାର ଚିନ୍ତା କରୁଛେ କି ନାହିଁ, ପ୍ରଶାସନ ପାଖେ ତାର କିଛି ଉତ୍ତର ଅଛି କି ନାହିଁ, ସେ ପ୍ରକାର ପ୍ରଶ୍ନ ପଚରାବାର ଲାଗି ଚାଷୀମାନେ ଯେତେବେଳେ ବରଗଡ଼ ଜିଲ୍ଲାପାଳଙ୍କର ପାଖକେ ଆସିଥିଲେ, ଆଉ ବିଶେଷ କରି ଧନୁଯାତ୍ରାର ପୂର୍ବ ଦିନ, କାରଣ ମୁଇଁ ଯେନ୍ତା କହିଲି, ଧନୁଯାତ୍ରା ଆସିଗଲା ପରେ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ହୋଇଯିବା ଧନୁଯାତ୍ରା ଆୟୋଜନର ବାହାନାରେ, ସେଇ ଉତ୍ତର ପାଇବାର ଲାଗି ଆସିଲା ବେଲକେ ସେ ଚାଷୀମାନଙ୍କୁ ଅଚାନକ କଲେକ୍ଟର ଅଫିସର ଦୁହି ଗେଟ୍ରେ ପୁଲିସ ଜଗି ଦେଇକରି ତାଙ୍କୁ ଅଟକେଇ ଦେଇଛେ। ସେମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସିଥାଇ, ପ୍ରଶାସନ ପାଖକୁ ସେମାନେ ଏଇସବୁ ପ୍ରଶ୍ନର ଉତ୍ତର ଆଉ ପ୍ରତିଶ୍ରୁତି କିଛି ଜାଣବାର ଲାଗି ଆସିଥିଲେ। ଆଉ ବର୍ତ୍ତମାନ ଏଇ ଯେନ୍ ଧାରଣାଟା ଆମେମାନେ ଅନିଚ୍ଛାକୃତ ହିସାବରେ ଗୋଟେ ଆନ୍ଦୋଳନର ସ୍ଥଳରେ ପରିଣତ ହୋଇଯାଇଛେ, ଆଉ ପ୍ରଶାସନର କେହି ଯାକେ ନାଇଁ ଆସିବାର। ସେମାନେ ଆସିକରି ଯଦି ପ୍ରତିଶ୍ରୁତି ଦେଇଦେତେ ଯେ ତାର ସମାଧାନ ଇଟା ଆମେ କରୁଛୁଁ, ଆଉ ଧନୁଯାତ୍ରା ସମୟରେ ବି ଆମର ପ୍ରଶାସନ ଧାନ କିଣା ବିକା ବିଷୟରେ ବି କାଣା କାଣା ପଦକ୍ଷେପ ନେବା, ପ୍ରଶାସନ ସ୍ଥାଣୁ ନାଇଁ ହୋଇଯାଏ, ମୁଇଁ ଆଶା କରୁଛେଁ ଚାଷୀମାନେ ବୋଧ ହୁଏ ଖୁସିରେ ଏଇ ଜାଗାରୁ ଯାଇତେ। କିନ୍ତୁ ପ୍ରଶାସନ ଯଦି କୌଣସି ଉତ୍ତର ନାଇଁ ଦେବା, ତାହେଲେ ଏଇ ଯେନ୍ ଧାରଣାଟା ଗୋଟେ ଅଘୋଷିତ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେବା, ସେ ପ୍ରକାର ଗୋଟେ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି।